Hello everyone, welcome back to Rasmita Education. ତ ଆଜି ଆମେ 10th କ୍ଲାସ୍ର SA 2 exam ପାଇଁ ଡିସ୍କସନ୍ କରିବା MIL ସବଜେକ୍ଟର କିଛି ସେଟ୍ ଏରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପ୍ଲେ କରିବା ପୂର୍ବରୁ ଲାଇକ୍ ଗୋଟେ କରିନିଅନ୍ତୁ। ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠୁ ଡାଇରେକ୍ଟ କ୍ଲିକ୍ କରିକି ଜଏନ୍ ହେଇପାରିବେ। ନାହିଁ ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ରଶ୍ମିତା ଏଜୁକେସନ୍ ସର୍ଚ୍ଚ କଲେ ଆପଣମାନେ ସେଇ ଚ୍ୟାନେଲଟି ପାଇଯିବେ ଏବଂ ସେଥିରୁ ଯାହା ବି ନୋଟିଫିକେସନ୍ ଆପଣ ମୋ ସହିତ ଡାଇରେକ୍ଟ ଜଏନ୍ ହେଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି କରିବାନି। ତ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି ଦେଖିବା। SA 2ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କବି ଅନନ୍ତ ପଟ୍ଟନାୟକ ମାନବ ଶିଶୁର କ'ଣ ପୋଛି ଦେବାକୁ ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି? ତ ଅପସନ୍ ଦେଖିବା, ଦୁଃଖ, ଅପମାନ, ଝାଳ, ଶୋଷିତ। ତ ଶୋଣିତ କ'ଣ ହେବ ଏଠି? ନା ଅପମାନ ପୋଛି ଦେବାକୁ ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତିମିର କାରା ନିମ୍ନରୁ କେଉଁ ଅର୍ଥକୁ ବୁଝାଉଛି? ଅପସନ୍ ଦେଖିବା, ଆଲୋକିତ କାରାଗାର, ଅନ୍ଧକାରପୂର୍ଣ୍ଣ କାରାଗାର, ଜାତୀୟ କାରାଗାର ନା ଜୀବଜନ୍ତୁର ପୂର୍ଣ୍ଣ କାରାଗାର। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ଖ ହେବ ଏଠି ଆମର କ'ଣ କରେକ୍ଟ ଆନ୍ସର୍, ଅନ୍ଧକାରପୂର୍ଣ୍ଣ କାରାଗାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବଣ ପର୍ବତ, ଏଇଟା ଜାଗବନ୍ଦନ ହରା କବିତାରୁ ସଂଗୃହୀତ କ୍ୱେଶ୍ଚିନ୍ ଗୁଡ଼ାକ। ବଣ, ପର୍ବତ, ସାଗର ଆଦିକୁ ଲଙ୍ଘନ କରି କ'ଣ ଚୂର୍ଣ୍ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଶୈଳସାଗର, ଅନ୍ଧକାର, ତିମିରଗାର, ସଞ୍ଚିତ ଅପମାନ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ଗ, ତିମିରଗାର ଚୂର୍ଣ୍ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମରଣ ଦୁଆରେ ଡେସ୍ ଅରପି ଗାଁରେ ଆମର ଗାନ। ପାଦ, ଶରୀର, ମଥା, ଚରଣ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି ଆମର? ଅପସନ୍ ଘ, ଚରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଠାରେ ଝରଣା ସୃଷ୍ଟି କରିବାକୁ କବି କହିଛନ୍ତି? ଅପସନ୍ ଦେଖିବା, ମାଳ ଅଞ୍ଚଳରେ, ମରୁଡ଼ି ଅଞ୍ଚଳରେ, ପାହାଡ଼ ଉପରେ, ମରୁପଥରରେ। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଏଠି ଆମର ସଠିକ୍ ଆନ୍ସର୍ଟି ହେବ ଆମର ମରୁପଥରେ କବି କ'ଣ ଝରଣା ସୃଷ୍ଟି କରିବାକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଟି ଅନନ୍ତରେ କ'ଣ ବହନ କରିବାକୁ କବି କହିଛନ୍ତି? ସ୍ପନ୍ଦନ, କ୍ରନ୍ଦନ, ସ୍ୟାନ୍ଦନ, ପୀଡ଼ନ। ତ କ'ଣ ଅନୁଭବ କରିବା ପାଇଁ କହିଛନ୍ତି? ନା ସଠିକ୍ ଆନ୍ସର୍ଟି ହେବ ଆମର ସ୍ପନ୍ଦନ ଅନୁଭବ କରିବା ପାଇଁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆହୁରି ଯେହେତୁ SA 2 exam ମାର୍ଚ୍ଚରେ ହେବାକୁ ଯାଉଛି, ତ ଆହୁରି ମୁଁ ଅଧିକରୁ ଅଧିକ objective with subjective video ମଧ୍ୟ ଆଣିବି ପିଲାମାନେ ଆପଣମାନଙ୍କ ପାଇଁ। ତ ନେକ୍ସଟ ଦେଖିବା, କମ୍ପିତ ପ୍ରାଣ କିପରି ହେଉ ବୋଲି କବି କହିଛନ୍ତି? ଅପମାନିତ, ନିର୍ଯାତିତ, ଦୁଃଖିତ ନା ଶଙ୍କିତ? ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଶଙ୍କିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏହି କବିତାରେ କାହାକୁ ସନ୍ଧାନୀ ବୋଲି କୁହାଯାଇଛି? ଦରିଦ୍ରମାନଙ୍କୁ, ଲେଖକଙ୍କୁ, ତରୁଣମାନଙ୍କୁ ନା ଶିଶୁମାନଙ୍କୁ? ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? 8 ନମ୍ବର ସଠିକ୍ ଆନ୍ସର୍ଟି ହେବ ତରୁଣମାନଙ୍କୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସନ୍ଧାନୀର ପଥରେ କ'ଣ ଶିର ଟେକିଥାଏ? କଣ୍ଟକ, କୁହେଳି, ମସ୍ତକ, ତନ୍ଦ୍ରା ପରଶ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି ଆମର? ସଠିକ୍ ଆନ୍ସର୍ ହେବ ଅପସନ୍ କ, କଣ୍ଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ମୁଖେ ତବ ଡେସ୍ ରଚଇ ମହ ମମତାର ନୀର। ପର୍ବତ, ସ୍ୟାନ୍ଦନ, କୁହେଳି, କଣ୍ଟକ। ତ ଚାରୋଟି ଅପସନ୍ରୁ ସଠିକ୍ ଅପସନ୍ କ'ଣ ହେବ ନା ଆମର ସଠିକ୍ ଅପସନ୍ଟି ହେବ କୁହେଳି ରଚଇ ମହ ମମତାର ନୀର ହେବ କୁହେଳି, ଅପସନ୍ ଗ ହେବ ଏଠି ଆମର କ'ଣ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୁବନ ସାରା ହସାଇବା ପାଇଁ ନିମ୍ନରୁ କ'ଣ କରିବାକୁ କବି କହିଛନ୍ତି? ଅମାବାସ୍ୟା ରାତି, ଜହ୍ନ ଆଲୁଅ, ତନ୍ଦ୍ରା ପରଶ ନା ଅନ୍ଧାର ପାଚେରୀ? ତ ସଠିକ୍ ଆନ୍ସର୍ କ'ଣ ହେବ ଆମର? ସଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ଗ, ତନ୍ଦ୍ରା ପରଶ ହଟାଇବା ପାଇଁ, ସରି, ଭୁବନ ସାରା ହସାଇବା ନିମ୍ନରୁ କ'ଣ କରିବାକୁ କହିଛନ୍ତି? ତନ୍ଦ୍ରା ପରଶ କରିବାକୁ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବି କାହାକୁ ହସାଇବାକୁ କହିଛନ୍ତି? ପିଲାମାନଙ୍କୁ, ସାରା ଭୁବନକୁ, ତରୁଣୀଙ୍କୁ ନା ଦୁଃଖୀ ଲୋକଙ୍କୁ?
କାହାକୁ ହସାଇବା କଥା କହିଛନ୍ତି ନା ସାରା ଭୁବନକୁ ହସାଇବା କଥା କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭବିଷ୍ୟତର ତରୁଣମାନେ କ'ଣ ପରିହାର କଲେ ସେମାନେ ଜାଗି ଉଠିବେ ବୋଲି କହିଛନ୍ତି? ଏଇଟା ଗଡ଼ା ପିଲାମାନେ, ଜାଗି ଉଠିବେ ବୋଲି କୁହାଯାଇଛି। ଗର୍ବ ଗୌରବ, ଧନରତ୍ନ, ଆଳସ୍ୟ ନା ଜୀର୍ଣ୍ଣ ଜୀବନ? ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି ଆମର? ସଠିକ୍ ଆନ୍ସର୍ଟି ହେବ ଆମର ଘ, ଆଳସ୍ୟ ଜାଗି ଉଠିବ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ଚୂର୍ଣ୍ଣ କରିବାର କବି ଆହ୍ୱାନ ଦେଇଛନ୍ତି? ହଂସା କପଟ, ତନ୍ଦ୍ରା ପରଶ, ଭୋଗ ବିଳାସ, ପୀଡ଼ନର ପର୍ବତ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି ଆମର? ପୀଡ଼ନର ପର୍ବତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜୟର ମାଳା ଘେନିବା ପୂର୍ବରୁ କ'ଣ ଭାଜିଯିବ ବୋଲି କବି କହିଛନ୍ତି? ପାଚେରୀ, ଗର୍ବ, ଅର୍ଗଳରାଜି ନା ମାନ ସମ୍ମାନ? ତ ସଠିକ୍ ଆନ୍ସର୍ କ'ଣ ହେବ? 15 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଅର୍ଗଳ ରାଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍। ଅର୍ଗଳ ଶବ୍ଦର ଅର୍ଥ କ'ଣ? ଅର୍ଗଳ ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଖିବା, ଗଳି ରାସ୍ତା, ଶୋଷଣ, ପୀଡ଼ନ, ବନ୍ଧନ। ତ ସଠିକ୍ ଆନ୍ସର୍ କ'ଣ ହେବ ନା ବନ୍ଧନ। ଅର୍ଗଳର ଅର୍ଥ ହେଉଛି କ'ଣ? ବନ୍ଧନ। ତ ଫାଇନାଲି ଆମର 16 MCQ discussion ସରିଛି। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.